ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା ଭିଉଅର କମେଣ୍ଟ କରୁଥିଲେ ଯେ ଭାଇ, ଆମକୁ ଟିକେ ମୁଦ୍ରା ଯୋଜନା ବିଷୟରେ କୁହନ୍ତୁ, ଯାହାକି ମୁଦ୍ରା ଯୋଜନା ବିଷୟରେ କିଛି ନୂଆ ଭିଡ଼ିଓ ଆଣନ୍ତୁ, ଯାହାଦ୍ୱାରା କି ଆମେମାନେ ସଠିକ ତଥ୍ୟ ପାଇପାରିବୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ମୁଦ୍ରା ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ତ ଯେଉଁଥିରେ 50,000 ଟଙ୍କା ଲୋନ୍ ମିଳିପାରୁଛି, ଏକଥା ମଧ୍ୟ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ କେଉଁମାନଙ୍କୁ ମିଳୁଛି, ଆପଣମାନେ କିପରି ଆବେଦନ କରିବେ, ଆପଣଙ୍କୁ ସୁଧ ଦେବାକୁ ପଡ଼ିବ କି ନାହିଁ ଏବଂ ଆପଣଙ୍କୁ ସୁଝିବାକୁ ପଡ଼ିବ କି ନାହିଁ, ସବୁ କିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଆପଣମାନେ ଜାଣିବା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ୱେବସାଇଟ୍ ରହିଛି www.mudra.org.in। ତ ଫ୍ରେଣ୍ଡସ୍, ଏମିତିରେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ୟା ଲିଙ୍କ ମଧ୍ୟ ମିଳିଯିବ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ଏଇ ପେଜ୍ ଉପରେ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବି, ଯାହାକି ମୁଦ୍ରା ଯୋଜନା ଯେଉଁ ରହିଛି, ତ ସେଇ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଆପଣମାନେ ସିମ୍ପଲ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ୱେବସାଇଟକୁ ଆସି ସାରିଲା ପରେ ସିମ୍ପଲ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଓପନ ହେବ, ଯାହାକି ସେ ପେଜକୁ ଟିକେ ସ୍କ୍ରୋଲ କରିସାରିଲା ପରେ ତ ଆପଣଙ୍କୁ ଏଠି ଦେଖାଯିବ, ଯାହାକି ମୁଦ୍ରା ଯୋଜନାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମଟି ରହିଛି ଶିଶୁ, ଯାହାକି ଆପଣଙ୍କୁ ଏଥିରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରୁଛି। ଯାହାକି ସେକେଣ୍ଡ ରହିଛି କିଶୋର, ଯେଉଁଥିରେ କି ଆପଣଙ୍କୁ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରୁଛି ଏବଂ ଥାର୍ଡରେ ରହିଛି ତରୁଣ, ଯେଉଁଥିରେ କି ଆପଣଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରୁଛି। ତ ଯାହାକି ଏହି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆଜିକାଲିର ଯୋଜନା ନୁହେଁ, ଯାହାକି 2015 ମସିହାରୁ ଆରମ୍ଭ ହୋଇସାରିଛି। ତ ଏବେ ଏବେ କିଛି ଭିଉଅର କମେଣ୍ଟ କରୁଛନ୍ତି, ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ବାଧ୍ୟ ହେଲି। ତ ଯାହାକି SBI ଏବେ ଏବେ ଚାଲୁ କରିଦେଇଛି, ଯାହାକି ଆମେମାନେ ମଧ୍ୟ ସେଇ ଅଫିସିଆଲ ୱେବସାଇଟକୁ ଯିବା, ଯାହାକି SBIର ରହିଛି। ତ ଯାହାକି ଆପଣମାନେ ସମସ୍ତେ ଜାଣିସାରିଥିବେ, ଯାହାକି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ତ ଆପଣମାନେ ଶିଶୁରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ତ ଯେଉଁଟାକି ଗୋଟେ ନର୍ମାଲ ଲୋକ ଲୋନ୍ ନେଇପାରିବ। ତ ଆମେ ଏଠି ମଧ୍ୟ ପଳେଇ ଆସିଛେ, ଯାହାକି SBIର ଅଫିସିଆଲ ୱେବସାଇଟ୍ ରହିଛି। ତ ଆପଣମାନେ ସେଇ ଅଫିସିଆଲ ୱେବସାଇଟ୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜଟି ଓପନ୍ ହେବ, ଯାହାକି ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ୟାର ଲିଙ୍କ ମିଳିଯିବ। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ଏହି ପେଜ ଉପରେ ପହଞ୍ଚି ପାରିବେ। ତ ଏଇ ପେଜକୁ ଆସି ସାରିଲା ପରେ ଆପଣଙ୍କୁ ଏଠି କିଛି ଇଂଲିଶରେ ଲେଖା ହୋଇଥିବ, ଯାହାକି ଆପଣମାନେ ପଢ଼ିକି ମଧ୍ୟ ଡିଟେଲ୍ସରେ ଅଧିକ କିଛି ଜାଣିପାରିବେ। ତ ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଆପଣଙ୍କୁ ଲୋନ୍ ନେଲେ ଆପଣଙ୍କୁ କୌଣସି ପ୍ରୋସେସିଂ ଫି ଲାଗିବ ନାହିଁ, ଯାହାକି ଆପଣମାନେ ଯେକୌଣସି ଲୋନ୍ ନେଲେ ଆପଣଙ୍କୁ ସେଥିରେ ପ୍ରୋସେସିଂ ଫି ଲାଗିଥାଏ। ତ ଆପଣମାନେ ଏବେ ଭାବୁଥିବେ, ଆମେମାନେ ଏମିତିରେ ଏଇ ଲୋନ୍କୁ ନେଇପାରିବୁ, କିନ୍ତୁ ଏଇ ଯୋଜନା କାହିଁକି? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଜନା ମାଧ୍ୟମରେ ଆପଣଙ୍କୁ ଫଟାଫଟ ଲୋନ୍ ମିଳିଯାଉଛି ଏବଂ ଯାହାକି ଫଟାଫଟ ଆପଣଙ୍କର କାମ ହେଇଯାଉଛି। ତ ଯାହାକି ଆପଣଙ୍କୁ ନର୍ମାଲିରେ କୌଣସି ସର୍ଭିସ ଏତେ ଶୀଘ୍ର ମିଳିନଥାଏ, ଯାହାକି ଫଟାଫଟ ଆପଣଙ୍କର କାମ ହୋଇନଥାଏ। ତ ଏକଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ଯେଉଁଥିରେ କି ଆପଣଙ୍କୁ ଗୋଟେ ନୂଆ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ATM card ଭଳି ମିଳିବ, ଯେଉଁଥିରେ କି ଆପଣଙ୍କୁ ଟଙ୍କା ଉଠାଇବାକୁ ପଡ଼ିବ। ତ ଆପଣମାନେ ଏବେ ଭାବୁଥିବେ, ଲୋନ୍ ହେଇଗଲା, ଯୋଜନା ପଳେଇ ଆସିଲା, ଆମକୁ ଟଙ୍କା ମିଳିଗଲା, କିନ୍ତୁ ଆମେ ଏଇ ଟଙ୍କାକୁ ସୁଝିବୁ ନା ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଟଙ୍କାକୁ ସୁଝିବାକୁ ପଡ଼ିବ, ଯାହାକି ସମୟ ସୀମା ରଖାଯାଇଛି 5 ବର୍ଷ, ଯାହାକି ପୂର୍ବରୁ 3 ବର୍ଷ ଥିଲା, ତ ଏବେ ସେଟାକୁ ବଢ଼େଇକି 5 ବର୍ଷ କରାଯାଇଛି। ତ ଏବେ ଆପଣମାନେ ଭାବୁଥିବେ, ଏଇ ଯୋଉ ଲୋନ୍ ତ ହେଇଗଲା, ଏଇ ଲୋନ୍ରେ ଆମକୁ ସୁଧ ଦେବାକୁ ପଡ଼ିବ ନା ନାହିଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯୋଉ ନର୍ମାଲି ସୁଧ ଦେଉଥିଲେ 10ରୁ 12%, ତ ଆପଣଙ୍କୁ ସେତିକି 12% ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ତ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଆବେଦନ କିପରି କରିବେ? ତ ଯାହାକି ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଫର୍ମଟି ଏଇଭଳି ରହିଛି। ଆପଣ ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିବାକୁ ଚାହୁଁଛନ୍ତି, ଆପଣମାନେ ସେ ବ୍ୟାଙ୍କକୁ ପହଞ୍ଚିଲା ପରେ ଆପଣଙ୍କୁ ଠିକ୍ ଠିକ୍ ଏଇ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଲୋନ୍ଟି ହେଇଯିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ନେଇ କିଛି ଡିଟେଲ୍ସ ଇନଫର୍ମେସନ ଥିଲା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇପାରିଥିବ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ ଆପଣମାନେ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath.
ଜୟ ଭାରତ।